ପ୍ରତୀକ୍ଷାର ଅବସାନ। 12 ତାରିଖରୁ ମେଡିକାଲ ଆଡମିସନ ଲାଗି ନିଟ୍ ପିଜି କାଉନସେଲିଂ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଦେଲେ ସୂଚନା। ଓବିସି ଏବଂ ଅର୍ଥନୈତିକ ପଛୁଆ ବର୍ଗ କୋଟା ଭିତ୍ତିରେ ଚାଲିବ କାଉନସେଲିଂ। ସରକାରଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଥିଲା 45,000 ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦେଶରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1,59,632 ନୂଆ ସଂକ୍ରମିତ ଚିହ୍ନଟ, 327 ଜଣଙ୍କର ମୃତ୍ୟୁ। ଆଉ କିଛି ସମୟ ପରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 3623ରେ ପହଞ୍ଚିଲା ଓମିକ୍ରନ୍ ପଜିଟିଭ୍ ସଂଖ୍ୟା। ସେପଟେ ଦିଲ୍ଲୀରେ ମାଡୁଛି ସଂକ୍ରମଣ। ମାସ୍କ ପିନ୍ଧିଲେ ଲକଡାଉନ ଲାଗୁ ହେବନି କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ। ଦିନକରେ ଚିହ୍ନଟ ହେଲେ 4714 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 1679 ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 416 ଜଣ ସଂକ୍ରମିତ। 24 ଘଣ୍ଟାରେ ସୁସ୍ଥ ହେଲେ 260 ଜଣ। ଭୁବନେଶ୍ୱର ଆଉ 7ଟି ସ୍ଥାନରେ କଣ୍ଟେନମେଣ୍ଟ କଟକଣା ଲଗାଇଲା ବିଏମ୍ସି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଉଠା ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ବିହାରର ଅଜିତ ସାହାଣୀ। 2 ଦିନ ତଳେ ତାଙ୍କ ଦୋକାନ କରାଯାଇଥିଲା ଉଚ୍ଛେଦ। ଧାର କରଜ ଶୁଝିବା ଚିନ୍ତାରେ ଅଜିତ ଚରମ ନିଷ୍ପତ୍ତି ନେଇଥିବା ଅନୁମାନ। ମା ଆଗରେ ଭାସିଗଲା ପୁଅ। ବୁର୍ଲା ପାୱାର ଚ୍ୟାନେଲରେ ଅଘଟଣ। ଗାଧୋଉଥିବା ବେଳେ ଘଟିଛି ଘଟଣା। ଅସାବଧାନତା କାରଣରୁ ୱାନାର କଲୋନୀର ରୋନକ ଭାସିଯାଇ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବାହିନୀ। କଟକ ଚଣ୍ଡୀଛକ ଏସ୍ବିଆଇ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ଗିରଫ। ଗ୍ରାହକଙ୍କ ଖାତାରୁ 16 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଚନ୍ଦ୍ରଭାନୁ ରାଉତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। କାର ଓ ସ୍କୁଟି ଜବତ। ମଧ୍ୟପ୍ରଦେଶ ଇନ୍ଦୋରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଜେପିର 3 ଯୁବନେତା। ଜଙ୍ଗଲ ମନ୍ତ୍ରୀ ବିଜୟ ଶାହଙ୍କ ସହ ଅଭିଯୁକ୍ତଙ୍କ ଫଟୋ ଭାଇରାଲ ପରେ ରାଜ୍ୟ ରାଜନୀତିରେ ବିସ୍ଫୋରଣ। ଥାଇଲାଣ୍ଡରୁ ଅଣାଯାଉଥିଲେ ଯୁବତୀ। ସ୍ପା ସେଣ୍ଟର ନାଁରେ ଚାଲିଥିଲା ଦେହ ବେପାର। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ।